ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା, Structural Approach to Translation by Shri Baikunthanath Acharya for class 8 and 9। ଆଜି ଆମେ ଷ୍ଟ୍ରକ୍ଚର 19, 20 ଆଣ୍ଡ 21ର ଟ୍ରାନ୍ସଲେଟ୍ କରିବା। ଏହି ଷ୍ଟ୍ରକ୍ଚରର ଟପିକ୍ ହେଉଛି use of every day, every morning, every evening, etcetera. ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ ପ୍ରତିଦିନ ସ୍କୁଲକୁ ଆସୁଛନ୍ତି। The boys are coming to school every day. ଘୋଡ଼ାଟି ରାସ୍ତାରେ ପ୍ରତିଦିନ ସକାଳେ ଦୌଡ଼ୁଅଛି। The horse is running on the road every morning. ଆଜିକାଲି ଅନେକ ହିନ୍ଦୁ ଗୀତା ପଢ଼ୁନାହାନ୍ତି। Nowadays many Hindus are not reading the Gita. ଆଜିକାଲି ଅନେକ ଛାତ୍ର ଘରେ ପଢ଼ୁନାହାନ୍ତି। Nowadays many students are not reading at home. ମୁଁ ପ୍ରତି ରବିବାର ମୋ ଶିକ୍ଷକଙ୍କ ପାଖକୁ ଯାଉଛି। I am going to my teacher every Sunday. ଏହି ପିଲାମାନେ ପ୍ରତି ଛୁଟି ଦିନ ସ୍କୁଲକୁ ଆସୁଛନ୍ତି କି? Are these boys coming to school every holiday? ତୁମ ଶିକ୍ଷକ ପ୍ରତି ସନ୍ଧ୍ୟାରେ ତୁମକୁ ପଢ଼ାଉଛନ୍ତି କି? Is your teacher teaching you every evening? ମୁଁ ପ୍ରତି ରବିବାର କ୍ଲବକୁ ଯାଉନାହିଁ। I am not going to the club every Sunday. ସେ ପ୍ରତି ରାତିରେ ଜ୍ୱର ଭୋଗ କରୁଛନ୍ତି। He is suffering from fever every night. ପ୍ରତି ମଙ୍ଗଳବାର ମୁଁ ହନୁମାନ ମନ୍ଦିରକୁ ଯାଏ। I go to Hanuman temple every Tuesday. ସେହି କୃଷକମାନେ ପ୍ରତିଦିନ ଜମିରେ କାମ କରୁଛନ୍ତି। Those farmers are working in the field every day. ସୈନ୍ୟମାନେ ପ୍ରତିଦିନ ଯୁଦ୍ଧ କରୁଛନ୍ତି କି? Are the soldiers fighting every day? ତୁମ୍ଭେମାନେ ପ୍ରତି ଶନିବାର ପାଠାଗାରକୁ ଯାଉନାହଁ। You are not going to the library every Saturday. ଏହି ପିଲାମାନେ ପ୍ରତି ସନ୍ଧ୍ୟାରେ ଆଇସ୍କ୍ରିମ୍ ଖାଉଛନ୍ତି। These children are eating ice cream every evening. ତୁମ୍ଭେମାନେ ପ୍ରତିଦିନ ବେଳାଭୂମି ନିକଟରେ ବସ। You sit at the beach every day. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ଗାଈଟି ପ୍ରତିଦିନ ପଡ଼ିଆରେ ଚରୁଅଛି। The cow is grazing in the field every day. ପିଲାମାନେ ନିୟମିତ ଭାବରେ ସ୍କୁଲକୁ ଯାଉଛନ୍ତି। The students are going to school every day. ଶିକ୍ଷକ ପ୍ରତି ସନ୍ଧ୍ୟାରେ ଆମ ଘରକୁ ଆସୁଛନ୍ତି। The teacher is coming to our house every evening. ମୁଁ ପ୍ରତିଦିନ ସକାଳେ ପଡ଼ିଆରେ ଦୌଡ଼ୁଅଛି। I am running in the field every morning. ଶିକ୍ଷକ ଯତ୍ନର ସହିତ ଆମ୍ଭମାନଙ୍କୁ କ୍ଲାସ୍ରେ ପଢ଼ାଉଛନ୍ତି। The teacher is teaching us in the class with care. ଘୋଡ଼ାଟି ରାସ୍ତା ଉପରେ ଧୀରେ ଧୀରେ ଦୌଡ଼ୁଅଛି କି? Is the horse running slowly on the road? ତୁମେ ବଡ଼ ପାଟିରେ ପଢ଼ୁଛ କି? Are you reading loudly? ହାତୀଟି ଧୀରେ ଧୀରେ ନଦୀକୁ ଯାଉଛି। The elephant is going slowly to the river. ମୁଁ ପ୍ରତିଦିନ ସନ୍ଧ୍ୟାରେ ବଜାରକୁ ଯାଉନାହିଁ। I am not going to the market every evening. Structure translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 22ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।